ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଭଲ ଥିବେ ଏଠି। ତ ଫିଲହାଲ ଆଜି ଆମର ଅଛି ଡେ 3। ଫିଲହାଲ ଡେ 2ରେ ତ ଆପଣ ଯାହା ଦେଖିଲେ, କିନ୍ତୁ ମୁଁ କାଜୁ ଫାଜୁ ଚୋବି ଚୋବି ଖାଉଛି ଖାଲି, ତା ବ୍ୟତୀତ ଆଉ ସେମିତି କିଛି ନାହିଁ। ଟେଷ୍ଟ କଲାବେଳକୁ ସେଇଟା ଅଲଗା ଗୋଟେ ବାନ୍ତି ଉଠୁଛି ଏଇଟା କାଜୁ ବାଦାମ ଖାଇଲା ବେଳକୁ। ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ମୁଁ କେବେ ଖାଇନି କାଜୁ ବାଦାମ ସବୁରା। ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଟିକେ ଡାଏଟ୍ ପ୍ଲାନ୍ କରିଲା ବୋଲି, ଟିକେ ଚ୍ୟାଲେଞ୍ଜ ରହିଲା ବୋଲି, ସେଇଥିପାଇଁ ମୁଁ ଖାଇବାକୁ ପଡ଼ୁଛି ଏଇଠି ଫିଲହାଲ ଏବେ, କାରଣ ସେଇଟା ନ ଖାଇନେ ହେଲ୍ଥକୁ ତ କିଛି ଆସିବନି। ତ ମୁଁ ଆଗରୁ ବହୁତ ହେଲ୍ଥ ଦେଖୁଥିଲି, ଆଉ ଏବେ ଆସିଲା ପରେ, ଜବ୍ ଲାଇନ୍ ଆସିଲା ପରେ ଦେନ୍ ହେଲ୍ଥ ଲାଇନ୍ ପୁରା ଚେଞ୍ଜ ହେଇଗଲା। ଫିର୍ କିଛି ନାହିଁ, ଯାହା ବି କିଛି ହେଇଯାଉ। ତ 21 ଦିନ ଚ୍ୟାଲେଞ୍ଜ ଅଛି ଏଠି। ଚ୍ୟାଲେଞ୍ଜ ତ କମ୍ପ୍ଲିଟ୍ ବରାବର ହିଁ କରିବି ଏଠି ମୁଁ, ଏଇଟା ଜଣାଅଛି ଏଠି। ଆଉ କମ୍ପ୍ଲିଟ୍ରେ ଗେନ୍ ତ କରିବି ବରାବର, କିନ୍ତୁ 60 ହଉ ପଛେ ନ ହଉ, ବଟ୍ ୱେଟ୍ ଗେନ୍ କରିବି କିନ୍ତୁ, ଏଇଟା ପ୍ରମିସ୍ କିନ୍ତୁ ଏଠି। ତ ଫିଲହାଲ ଆଉ ଟାଇମ୍ ନାହିଁ, ମୁଁ ଯାଉଛି ଜିମ୍ ଯାଉଛି, ଜିମ୍ ଆସିଲା ପୁଣି ଆପଣଙ୍କ ସହିତ ଦେଖାଯିବ ଏଠି। ଫାଇନାଲି ଏବେ ମୁଁ ଆସିସାରିଛି ଜିମ୍ରୁ। ଏ ଡିଫରେନ୍ସ ଜଣାପଡ଼ୁନି ଭାଇ, ଏଇଟା ଜଣାପଡ଼ିବ କେତେ ଦିନ, 5-6 ଦିନ ପଡ଼ିଲା ପରେ। ଦେନ୍ ଆସିକି ମୋର ଟ୍ୟାବଲେଟ୍ ପାଣି ଆସୁନି କି ସୁଧାଂଶୁ? ମଣିଷ ପାଣି ଆସୁନି। ବର୍ଷା ପାଣି ଆସୁନି ଏପର୍ଯ୍ୟନ୍ତ, ଲାଇଟ୍ ନାହିଁ ଏତେବେଳେ ଗୋଟେ ଖାଲି ଫାଲତୁ ହେଇଯାଇଛି ପୁରା ଏଠି। ଲାଇଟ୍ ଏପର୍ଯ୍ୟନ୍ତ ନାହିଁ, ପାଣି ଏପର୍ଯ୍ୟନ୍ତ ଆସୁନି ଏଠି, ଭାରି ଟେନସନ୍। ମଣିଷ ଗାଧେଇବ ନା କେମିତି ହେଲା? ତ ଫିଲହାଲ ମୁଁ ଯାଉଛି, ମୋର କାର୍ଯ୍ୟକ୍ରମ ଶୁରୁ କରିଦେଉଛି। ଫାଇନାଲି ଆମର ପଳେଇ ଆସିଛି ସୋଲା। ପାଣିଟା ମୁଁ ଏ ପାଣି ସେ ପିଅନ୍ତି ନା, ଆକ୍ଚୁଆଲି ପିଅନ୍ତିନି ଏଠି, ମୁଁ ଜାଣିନି ପିଅନ୍ତି, ବଟ୍ ମୁଁ ସେ ପାଣି ପିଏନି। ଆଉ ଦେନ୍ ସାଇଡ଼୍ରେ ଗଜା ହେଇଯାଇଛି କବଟରେ, ଅଧା ହେଇଛି ଅଧା ହେଇନି। ଫାଷ୍ଟ ଆଗେ ସୋଲାଟା ଖାଇଛେ, ତାପରେ ଦେନ୍ ସେଠି ଆମେ ଯିବା। ଲାଇଟ୍ ନାହିଁ ଟୋଟାଲି, ପାଣି ବହୁତ ପ୍ରୋବ୍ଲେମ୍, ପାଣି ଜମା ଆସୁନି। ଏତେ ଫାଲତୁ ଇଏ, ଯାହା ଟିକେ ଟିକେ ପାଣି ଆସୁଛି ସେ ପାଣିରେ ଗାଧୋଇବାକୁ ପଡ଼ିବ, ପାଣି ଏପର୍ଯ୍ୟନ୍ତ ଜମା ଆସୁନି। ଅଧା ଅଧା ଗଜା ହେଇଛି, ସବୁଟା ଗଜା ହେଇନି ଆକ୍ଚୁଆଲି। ଯାହା ହଉ ଖାଇଦେବା। ପୁରା ଗଜା ହେଇପାରିନି ଆକ୍ଚୁଆଲି ବାବା। କାଜୁରା ଏଇନା ଚୋବେଇ ଚୋବେଇ ଖାଇବାକୁ ପଡ଼ିବ। ଜମାଟା ଖାଇପାରିବେନି ଆକ୍ଚୁଆଲି ମୁଁ ଏମିତି। ଆଉ ଜଣେ ସିନା ବ୍ରସ୍ ଫ୍ରସ୍ କରି ଆଇଲାଣି, ସେ ତାର ଖାଇବ। ସେ ବି ୱେଟ୍ ବଢ଼ାଇବା ପାଇଁ ଚାଲି ଯାଉଛି ତାର। ଏଇଟା ହେଉଛି ସନ୍ଧ୍ୟାବେଳେ ବତୁରେଇବି, ଦେନ୍ ସିଏ ପୁରା ଗଜା ହେବନି। ଯଦି ସକାଳୁ ବତୁରେଇଥାନ୍ତି, ସିଏ ଅଲରେଡ଼ି ପୁରା ଗଜା ହେଇ କମ୍ପ୍ଲିଟ୍ ହେଇସାରିଲାଣି।
ଅଛି ଆହୁରି। କାଲି ସନ୍ଧ୍ୟାବେଳେ ବତୁରେଇ ବୋଲି ପୁଣି ରାତିରେ ପୁଣି 10ଟା ପାଇଁ ଇଏ କଲି, ଦେନ୍ ସେଇଥିପାଇଁ ଭଜା ହେଇନି। ଆଉ ଯାହା ବି ହଉ ଖାଇବାକୁ ପଡ଼ିବ। ସରିଲା। ଦେନ୍ ମୁଁ ଗାଧୋଇବାକୁ ଯାଇକି ମୁଁ ଫ୍ରେଶ୍ ହେଇସାରିକି ଦେନ୍ ଖାଇକି ଆସି ଆପଣ ଦେଖାଉଛି।